ଯାଜପୁର ଜିଲ୍ଲା କୋରାଇ ବ୍ଲକର ନାଉଡ଼ପୁର ଗାଁରେ ବସବାସ କରନ୍ତି ଅନାଥ ପରିଡ଼ା ଓ ତାଙ୍କର ଭିନ୍ନକ୍ଷମ ଝିଅ ଜୟନ୍ତୀ। 3 ବର୍ଷ ତଳେ ମାଙ୍କର କ୍ୟାନ୍ସର ଯୋଗୁଁ ଦେହାନ୍ତ ହୋଇଯାଇଛି। ତେବେ ମାଟ୍ରିକରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଯୁକ୍ତ 2 କଳାରେ ନାମ ଲେଖାଇଥିଲା ଜୟନ୍ତୀ। ହେଲେ ପରିବାରର ଆର୍ଥିକ ଅବସ୍ଥା ଯୋଗୁଁ ଅଧାରେ ରହିଗଲା ପାଠପଢ଼ା। ଅନ୍ୟପଟେ ଝିଅ ଚିନ୍ତାରେ ଦିନ କାଟୁଛନ୍ତି ବାପା ଅନାଥ। 1999 ବାତ୍ୟାରେ ଘର ଭାଙ୍ଗିଲା ପରେ ମଧ୍ୟ ସରକାରଙ୍କ ତରଫରୁ କୌଣସି ବି ସାହାଯ୍ୟ ପାଇପାରିନାହାନ୍ତି।
3 ବର୍ଷ ତଳେ ମା କ୍ୟାନ୍ସରରେ ମରିଗଲେ। ତାପରେ ବାପା ହିଁ ମୋର ସବୁ ସେବା କରୁଛନ୍ତି, ଝାଡ଼ା ନେଉଛନ୍ତି, ଖାଇବାକୁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି। ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଲି, +2 ନାଁ ଲେଖି +2 ପଢ଼ିଲି। ହେଲେ +2 ଗୋଟେ ବିଷୟରେ ଫେଲ୍ ହେଇଗଲି। ଯଦି କିଛିଟା ସାହାଯ୍ୟ ମିଳିବ, ମୁଁ ପାଠ ପଢ଼ିପାରିବି। ଆଜି ବାପା ଅଛନ୍ତି, କାଲି ଚାଲିଯିବେ। ହେଲେ ମୁଁ କ'ଣ କରିବି? ମୁଁ ଚାହୁଁଛି କିଛିଟା ମୋତେ ଜବ୍ ମିଳିଲେ ମୁଁ କିଛିଟା ବଞ୍ଚିପାରିବି।
ଝିଅଟି ଛୁଆଟି ପିଲାବେଳୁ ଭିନ୍ନକ୍ଷମ। ଆପଣ ମଝିରେ ତା ମା କ୍ୟାନ୍ସରରେ ଚାଲିଗଲା ଏବଂ ମୋତେ ତାର ସବୁ ଧନ୍ଦା ମୋତେ କରିବାକୁ ପଡ଼ୁଛି। କରିବା ତ ମୁଁ ଖଟି ଖାଉଛି, ସେ ପାଠଶାଠ ତାକୁ ପଢ଼େଇଥିଲି, ଘରେ ପଢ଼ିବ, ତା ପରୀକ୍ଷା ଦେବ ନାହିଁ। ସେମିତି ମେଟ୍ରିକରେ ଫାର୍ଷ୍ଟ ଡିଭିଜନ ପାସ୍ କରିଥିଲା। ଏବେ କଲେଜରେ ମୁଁ ତାକୁ ନାଁ ଲେଖାଇଥିଲି, ସେଥିପାଇଁ +2ରେ ଗୋଟେ ସବଜେକ୍ଟରେ ଫେଲ୍ ହେଇଗଲା। ଏବଂ ମୁଁ ସେମିତି କୁଆଡ଼େ ଖଟିବାକୁ ଅବଶ୍ୟ ଯାଇପାରୁନି ତାକୁ ଜଗି। ଏବେ ସରକାର ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ତାର ମୁଁ ପାଇନାହିଁ। ତାକୁ ସରକାର କୌଣସି ଗୋଟେ ସୁବିଧା ମିଳନ୍ତା, ଆଜି ଅଛି ମୁଁ କାଲି ମରିଯିବି, ତାକୁ ଟିକେ ଟେକାଫୋକା କରେ, ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି।
ପରିବାରର ରୋଜଗାର କହିଲେ 500 ଟଙ୍କାର ସରକାରୀ ଭତ୍ତା ଆଉ ଜୟନ୍ତୀଙ୍କ ଘରୋଇ ଟ୍ୟୁସନର ସ୍ୱଳ୍ପ ଉପାର୍ଜନ। ନିଜର ଘର ଖଣ୍ଡେ ନଥିବାରୁ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି ଏମାନେ। ତେବେ ସରକାରଙ୍କ ତରଫରୁ ସରକାରୀ ଯୋଜନାରେ ଝିଅଟିକୁ କେଉଁଠି ଥଇଥାନ କରାଯାଇ ପାରିଲେ ଝିଅଟିର ଭବିଷ୍ୟତ ସୁରକ୍ଷିତ ହୋଇପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଯଥାସମ୍ଭବ ଚେଷ୍ଟା କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ।
ଜୟନ୍ତ ପରିଡ଼ା ହେଉଛି 32 ବର୍ଷ ତାକୁ ବୟସ, ଭିନ୍ନକ୍ଷମ ହେଉଛି ସେ ଜନ୍ମରୁ। ମା ତାଙ୍କର କ୍ୟାନ୍ସରରେ ଚାଲିଯିବା ପରେ ବାପା ବର୍ତ୍ତମାନ ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରୁଛନ୍ତି। କୁଆଡ଼େ ମୂଲ ଦୁଃଖ ଲାଗିପାରୁନି, ମୂଲ ଲାଗିଲେ ସେମାନେ ଭାତ ଖାଇବେ, ଆଉ ବିକଳ୍ପ କିଛି ନାହିଁ। ଯଦି ପିଲାଟି ବି ମେଟ୍ରିକ୍ ପାସ୍ କରି ଯଦି ସରକାରଙ୍କ ତରଫରୁ ତାକୁ କେଉଁଠି ଗୋଟେ ନିଯୁକ୍ତି ବା ଆପଣଙ୍କର ସରକାରୀ ଚାକିରି କର୍ମଚାରୀ କେଉଁଠି ଗୋଟେ ଚାକିରି ତାକୁ ହେଲେ ତାର ଭବିଷ୍ୟତ ଭଲ ହୁଅନ୍ତା।
କିନ୍ତୁ ବିଡ଼ିଓଙ୍କର ସେ ସମ୍ବଳ ନାହିଁ କାହାକୁ ଚାକିରି ଦେବା। ତଥାପି ମୋର ଯେତିକି କର୍ତ୍ତବ୍ୟ, ଘର ଖଣ୍ଡେ ଦେବାର ଅଛି, ଭତ୍ତାଟା ଦେବାର ଅଛି, ସାର୍ଟିଫିକେଟ୍ 30 ତାରିଖ ଦିନ ନଭେମ୍ବର 30ରେ ଆମର ବ୍ଲକର ରଖାହେଇଛି, ଯେଉଁ ଆମର ପାଣିକୋଇଲି କଲେଜରେ।
ଓଳିଏ ଖାଇ ଓଳିଏ ଉପାସରେ ରହୁଥିବା ଏହି ଅସହାୟ ପରିବାର ପାଖରେ କେବେ ପହଞ୍ଚୁଛି ସରକାରୀ ସହାୟତା ତାହାକୁ ଅପେକ୍ଷା। ଯାଜପୁରରୁ ସଞ୍ଜୟ ଖଣ୍ଡାଇଙ୍କ ରିପୋର୍ଟ, MBC news.